ଖାଇ ଖାଇ କାନ୍ଦି ପକେଇଲେଣି, ଦେଖ ତାଙ୍କ ଆଖି, କଣ କରିବେ?
କାନ୍ଦୁଛନ୍ତି ପୁରା।
ଧନ, ଉଠିଲୁ ବଇ।
ବଇ।
ବର୍ଷା।
କ'ଣ ପାଇଁ ଡକା ହଉଛି ଦେଖନ୍ତୁ।
ବର୍ଷା।
ମାନେ କ'ଣ ମୋଠୁ ଗଧ? ମୁଁ ଦେଖ କେତେ ଜଲ୍ଦି ଉଠି ଯାଇଛି।
ଫାଷ୍ଟ ହେଇଛି।
ବର୍ଷା, ଉଠୁ, ଦାନ୍ତ କଡ଼ମଡ଼ କରିସାରିଲୁଣୁ ଯଦି ଉଠୁ। ଆସ ବେ।
ଉଠି, ଦାନ୍ତ ପରଜ ହେଇଯାଇଥିବ, ଭାଙ୍ଗିଯିବ, ଉଠି।
ଉଠବେ, ଚା ପିଇବା। ଜଣେ ଉଠିଲା, ଉଠିକି ଅଣ୍ଡା।
ରହ। ଆରେ ଶୋଇଛୁ ଯେ ଉଠିବାକୁ ଇଚ୍ଛା ନାହିଁ। 20 ଥର ଚାହା କରିକି ଆଣିକି, ଏ ଉଠରେ ଉଠରେ।
ନା, ନିଦରୁ ଆଖି ଫିଟିନି, ମାଉସୀ ଚାହା କରିକି ଏଇ ଉଠିଲ, ଆସେଲ ଆସେ। ବଡ ଭାଇ ପାରିବ, ସାନ ଭାଇ ବିସ୍ତର ଗୋଟେଇବ, ଆଉ ଭଉଣୀ ମାନେ ଶୋଇବେ ଆଉ।
Oh my God.
ସକାଳ ଜଳଖିଆ ଆସିକି ପହଞ୍ଚିଗଲା। ହଁ, ବୋଇ ବୋଇ ହାଲିଆ ହେଇଗଲୁ। ହଉ, ମୁଁ ସମସ୍ତଙ୍କଠୁ ଫାଷ୍ଟ ଆଜି ଗାଧେଇଛି। ନାଇଁ ନାଇଁ, ମାଇଁ ଫାଷ୍ଟ ଗାଧେଇଛନ୍ତି, ତାପରେ ତୁ। ଇଏ ଏପର୍ଯ୍ୟନ୍ତ ମହାରାଣୀ ଗାଧେଇ ନାହାନ୍ତି। ଆମେ ଗାଧେଇକି ବସି। ସ୍ପେଶାଲ ଜଳଖିଆ ଆସିକି ପହଞ୍ଚିଗଲା, ଦହିବରା ଇଟିଲି। ଆମର ମାଇଁ ବାଢ଼ି ଦେଉଛନ୍ତି, ଆମେ ଖାଇବୁ। ଆମର ଇଏ କ'ଣ ଭାଗ ସବୁ ନେଇକି ପଳଉଛ? ଏ ସେ ତାଙ୍କ ଭାଗ ନେଇକି ପଳେଇଲେ। ତୁ ତୋ ଭାଗ ନେଇଯା, ମୁଁ ମୋ ଭାଗ। ତାକୁ ଭୋକ ଲାଗିଲାଣି।
ସତରେ।
ମାଇଁ ପୁରା ଖାଇ ଖାଇ କାନ୍ଦି ପକେଇଲେଣି, ଦେଖ ତାଙ୍କ ଆଖି, କଣ କରିବେ? କାନ୍ଦନି କାନ୍ଦନି।
କାନ୍ଦୁଛନ୍ତି ପୁରା। ଇଏ ତ ପାଣି ଢକ ଢକ କରି ପିଇ ସାରିଲାଣି।
ତାର ଶେଷ। ମୁଁ ତ ଖାଇବିନି, ମୁଁ ଜାଣିଛି ମୋର ନିହାତି ବଳିବ ଆଉ।
ମୋର ସବୁ ଅଛି। ଆମେ ଗାଧା ପାଧା କିଛି କରିନୁ ହେଲା। ମାଉସୀ ଦେଖ କଣ କଲାଣି, ପିଆଜ କାଟିଲେଣି କି ସକାଳୁ ସକାଳୁ କାଟିଲେଣି। ମାତ୍ର 10ଟା ହେଇଛି। କଣ ହଉଛି ଆଜି ରୋଷେଇ?
ଦେଶୀ ଚିକେନ।
ଦେଶୀ ଚିକେନକୁ
ଗରମ ଭାତ।
ଗରମ ଭାତ, ଦେଶୀ ଚିକେନକୁ ଗରମ। ମାଇଁ ଏପଟେ କଷିଲେଣି। ହଁ, ଆଳୁ ଭାଜିଲେଣି, ଖାଲି କଷିଲେଣି ବୋଲି। ମାଇଁ ଏପଟେ ଆଳୁ ଭାଜିଲେଣି। ଚୁଲିରେ ସ୍ପେଶାଲ ଦେଶୀ ଚିକେନ ଝୋଳ ହବ। ମାଇଁ କଣ ଜଳୁଛ ତମେ? ଖାଲି ଜଳୁଛ, ଖାଲି ଜଳୁଛନ୍ତି ମାଇଁ। ଖରାରେ ଆଉ ଟିକେ କଳା ପଡୁଛ ଦେଖିକି। ଭାଇ ମାନେ ଆସିଲେ, ବସି ଏବେ ଜଳିଖିଆ ଖାଇବେ। ଡ୍ୟାନ୍ସ ପ୍ରାକ୍ଟିସ କରିକି ଆସିଛନ୍ତି ପୁରା।
ବହୁତ ଷ୍ଟ୍ରଗଲ କାମ।
ବହୁତ ଷ୍ଟ୍ରଗଲ ଆକ୍ଚୁଆଲି।
ଦୂର ଦୂରାନ୍ତରୁ ଆସିଲେ।
ମାଇଁ ମାନେ ଆମ ମାନଙ୍କର ମାଇଁ, ସମସ୍ତଙ୍କର ମାଇଁ।
ଆମର ସେ ଦିଦି।
ଦିଦି, ତମେ କାହାର ଦିଦି, ତମେ କାହାର ମାଇଁ? ସିଏ ବସି ପଡ଼ିଲାଣି ଖାଇବା ପାଇଁ ଧରିକି ଆଗୁଆ। କଣ କରୁଛ? ଓହୋ, ସାଧା ଖାଇବ ଭାଇ ବୋଲି ଏଥିପାଇଁ ବାଇଗିଣୀ ଛାଣୁଛ ବୋଧେ, ଆଉ ନା?
ଉତ୍ପାତ ହେଇକି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ପଳେଇ ଆସିଲୁ ହାଲିଆ ହେଇକି ଖାଇ ବସିବା ପାଇଁ। ଆମର ମାଇଁ ଆଜି ବନେଇଛନ୍ତି କ'ଣ? ମାଇଁ ବନେଇଛନ୍ତି?
ଚିକେନ ଚଣା ଲାଗିଥିବା ଦେଶୀ ଚିକେନ ଚୁଲିରେ ରନ୍ଧା ହେଇଛି ଭାତ। ମାଇଁ ବନେଇଛନ୍ତି ବାଇଗଣୀ। ବସି ପଡ଼ିଲେ ସବୁ। ଚିକେନ ପୁରା
ନାଇଁ, ମୁଁ ତ ଦେଖି ସଫା ହୁଏ।
ଚମଡ଼ା ଲାଗିଛି। କଣ ଖାଉଛୁ? ପାକସ୍ଥଳୀ ଚିକେନର କରାଟ, ଚିକେନର ପର ପର ନୁହେଁ, ଚିକେନର ଗୋଡ଼। ଆଉ କଣ ଏଟା? ସରି, ସେ ଚିକେନର ଟାଙ୍ଗି, ଟାଙ୍କୁ ଟାଙ୍କୁ। ବାଇଗଣ ଗୋଟେ।
ବନେଇଛନ୍ତି ଏଇଟା କି ତରକାରୀ? ପାଳଙ୍ଗ ଆଳୁ ବଡ଼ି ମିକ୍ସ ତରକାରୀ, ବାଇଗଣ ମିକ୍ସ ତରକାରୀ। ଦ୍ୱିପହରେ ଖାଇ ପିଇକି ଶୋଇଲେ, ଶୋଇକି ଉଠିଲେ, ଉଠିକି ଟିକେ ଫୋନ୍ ଅଧା ଘଣ୍ଟେ ଦେଖିଲେ। ନାଚ କରିକି ହାଲିଆରେ ଶୋଉଛନ୍ତି, ଉଠିକି ଖାଲି ଖାଉଛନ୍ତି। ଆସିକି ଖାଇବା ପହଞ୍ଚିଗଲାଣି, ପୁଣି ଖାଇ ଦେଇକି ଖାଇକି ପୁଣି ନାଚିକି ଝଡ଼େଇ ହେବେ।
ନାଚି ନାଚି ତାର ଗୋଡ଼ ବି ଭାଙ୍ଗିଗଲାଣି।
ଦିନ 1ଟାରୁ ଗଲେଣି, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇକି ଖାଇବୁ ଆମେ ଆସିନା ଆସିନୁ। ଆମେ ଖାଇକି ଶୋଇପଡ଼ିଥିବୁ ବୋଧେ। ମୁଁ କହିଲି ରହିଯା, ଏଇଟା ଆମେ ଆସିବୁ।
ତୋ ଗୋଡ଼ କଣ ନାଚି ନାଚି ଭାଙ୍ଗିଗଲା?
ପୁରା ଦେଖା ହଉଛି ଟେଷ୍ଟି ଟେଷ୍ଟି। ଓ, ଏଟା ଖାଇକି ଖାଲି ଗ୍ୟାସ୍ କରିବ, ଖାଲି ଗ୍ୟାସ୍ ହବ।
ଏଇଟା ପନିର। ଏଟା ମସରୁମ ଦେବେ।
ତୋର ଖାଲି ସେଇ ଚିନ୍ତା, ଗ୍ୟାସ୍ ହବ କୋଉଟା ଖାଇକି।
ଅନେଇ ଆମେ
ସେତିକି କରେ।
ଜଳଖିଆ ଖାଇସାରିଲା ପରେ ଟିକେ ଗରମ ଗରମ ଚା ପିଆ ହବ।
ଖାଇ ଖାଇ ତ ପେଟ ଫୁଲିଗଲା।
କାହା ପି ଚାହା ଖା, ମୁଁ କହୁଛି କାହା ପିଇ ସାରିକି, ଖା ପିଅ ସାରିକି ଚାହା ଟିକେ ପିଆ ହଉଛି।
ମାଇଣ୍ଡ ଫ୍ରେଶ କରିବା ପାଇଁ।
ଆଉ ମାଇଁ ବନେଇଛନ୍ତି ଚାଟା, ସ୍ପେଶାଲ ଲାଗୁଛି। ଥଣ୍ଡା ଦିନରେ ତଣ୍ଟିଟା ଟିକେ ମଜା ଲାଗୁଛି, ତଣ୍ଟିକୁ ଗଲା ପରେ ଗରମ ଗରମ ଚା।
ଚାହା ପିଇବା ଆଉ ମୋବାଇଲ ହଜି
ସେ ପୁରା ମ୍ୟାଡାମ।
ହଜି ଯାଇଛନ୍ତି।
ଦେଖ, ଭିଡ଼ିଓ ଦେଖା, ଦେଖ ଇଏ କେତେ ବଲ ବଲ ହଉଛି ହେଲା। ତୁ ଆସେ।
ଇଏ ଗୋଟେ ଜାପାନରୁ ଆସିଲା ଭଳିଆ ଦେଖାଯାଉଛି। ରାଗିଲା, ରାଗିଲା, ରାଗିଲା। ଏବେ ସମସ୍ତେ ଟିକେ ବାହାରୁଛନ୍ତି ପାର୍ଲର। ରଙ୍ଗ ମିସ୍ତ୍ରୀ ମୁହଁକୁ ଟିକେ ରଙ୍ଗ ମାରିକି କଲର କରିକି ଆସିବେ। ହଉ, ଚାଲ ଟିକେ ପାର୍ଲର ଯାଇକି ଟିକେ ସୁନ୍ଦରୀ ହେଇକି ସମସ୍ତେ ପଳେଇ ଆସିବା। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛୁ, ଟାଟା।
ବାଦାମବାଡ଼ିରେ, ବାଦାମବାଡ଼ି ଛାଡ଼ିକି।
Goodbye.